ଏବେ ବି ଚିଲିକାରେ ଚାଲିଛି ବେଧଡ଼କ ଯାତ୍ରୀ ପରିବହନ। ମରଣ ମୁହଁକୁ ଠେଲି ଦିଆଯାଉଛି ଶହ ଶହ ଯାତ୍ରୀଙ୍କୁ। ତେବେ ଏମିତି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ଜେଟି ନିକଟରେ। ଗତ ଜୁନ 16 ତାରିଖରେ ଚିଲିକା ଗଣ୍ଡରେ କାଳବୈଶାଖୀ ପ୍ରଭାବରେ ଡଙ୍ଗାବୁଡ଼ି 6 ଜଣଙ୍କ ପ୍ରାଣହାନି ଘଟିଥିଲା। ଏହା ପରଠାରୁ ଚିଲିକାରେ ସମସ୍ତ ଘରୋଇ ଡଙ୍ଗାରେ ଯାତ୍ରୀ ପରିବହନକୁ ପୂରାପୂରି ବନ୍ଦ କରି ଦିଆଯାଇଥିଲା। ବହୁବାର ଦାବି ପରେ ପ୍ରଶାସନ ଚିଲିକାରେ ଯାତ୍ରୀ ପରିବହନ ନେଇ ଡଙ୍ଗା ଗୁଡ଼ିକର ଲାଇସେନ୍ସ ଓ ସବୁ ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ ପିନ୍ଧିବା ବାଧ୍ୟତାମୂଳକ ଭାବେ ଅନୁମତି ମିଳିଥିଲେ ମଧ୍ୟ ବର୍ତ୍ତମାନର ଚିତ୍ର କିନ୍ତୁ ଠିକ୍ ଓଲଟା। ଆବଶ୍ୟକୀୟ ଯାତ୍ରୀଠାରୁ ଅଧିକ ଯାତ୍ରୀକୁ ନେଉଥିବା ବେଳେ କୌଣସି ଯାତ୍ରୀ ଲାଇଫ୍ ଜ୍ୟାକେଟ ପିନ୍ଧି ନଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଚିଲିକାରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆହ୍ୱାନ ଟିଭି।